ୟୁକ୍ରେନକୁ ଧୂଳିସାତ କରିଦେବେ ପୁଟିନ। ପୁଟିନ କହିଲେ, ପରମାଣୁ ଆକ୍ରମଣର ଯୋଜନା ନାହିଁ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛି ଆମେରିକା। 7 ମାସ ହେବ ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ଯୁଦ୍ଧରେ ପରମାଣୁ ଅସ୍ତ୍ର ପ୍ରୟୋଗ ନେଇ ଚର୍ଚ୍ଚା ଜୋର ଧରିବା ପରେ ସମଗ୍ର ବିଶ୍ୱରେ ଖେଳି ଯାଇଥିଲା ଆତଙ୍କ। ହେଲେ ଏହି ଆଶଙ୍କାରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଖୋଦ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପୁଟିନ। ଆନ୍ତର୍ଜାତିକ ବିଦେଶ ନୀତି ବିଶେଷଜ୍ଞ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ରୁଷ ରାଷ୍ଟ୍ରପତି। ୟୁକ୍ରେନ ଉପରେ ରୁଷ ପରମାଣୁ ଅସ୍ତ୍ର ପ୍ରୟୋଗର ତିଳେ ମାତ୍ର ରାଜନୈତିକ କିମ୍ବା ସାମରିକ ଉଦ୍ଦେଶ୍ୟ ନାହିଁ, କାରଣ ଏହା ରୁଷର କୌଣସି ଲକ୍ଷ୍ୟ ସାଧନ କରିବନି। ପୁଟିନଙ୍କ ଏଭଳି ମନ୍ତବ୍ୟ ସମଗ୍ର ବିଶ୍ୱକୁ ଦେଇଛି ଆଶ୍ୱସ୍ତି, କାରଣ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବାକୁ ପୁଟିନଙ୍କ ଧମକ ସମଗ୍ର ବିଶ୍ୱକୁ ଏକ ଆଶଙ୍କା ମଧ୍ୟକୁ ଟାଣି ନେଇଥିଲା। ଆମେରିକା ଉପରେ ବିଷୋଦ୍ଗାର କରି ପୁଟିନ କହିଛନ୍ତି, ଆମେରିକା ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛି। ଅନ୍ୟ ରାଷ୍ଟ୍ର ଉପରେ ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଉଦ୍ୟମ କରୁଛି ଆମେରିକା। ସମ୍ମିଳନୀରେ ଭାରତକୁ ପ୍ରଶଂସା କରି ପୁଟିନ କହିଛନ୍ତି, ଆନ୍ତର୍ଜାତିକ ବ୍ୟାପାରରେ ଭାରତର ଗୁରୁତ୍ୱ ବୃଦ୍ଧି ପାଇବାରେ ଲାଗିଛି। ପରମାଣୁ ଆକ୍ରମଣର ଯୋଜନା କରୁଥିବା ରୁଷ ଏବେ ବାର୍ଷିକ ପରମାଣୁ ସମରାଭ୍ୟାସ ଆରମ୍ଭ କରିଛି। ହେଲେ ୟୁକ୍ରେନ ସହ ଯୁଦ୍ଧ ଜାରି ରହିଥିବା ବେଳେ ରୁଷର ଏଭଳି ସମରାଭ୍ୟାସକୁ ନେଇ ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଉଦ୍ବେଗ ପ୍ରକାଶ କରିଛନ୍ତି। ରୁଷର ଏହି ସମରାଭ୍ୟାସକୁ ରାଷ୍ଟ୍ରପତି ପୁଟିନ କଣ୍ଟ୍ରୋଲ ରୁମ୍ରେ ଥାଇ ଅନୁଧ୍ୟାନ କରୁଛନ୍ତି। ରୁଷର ପରମାଣୁ ସମରାଭ୍ୟାସକୁ ପୂର୍ବରୁ ନାଟୋ ଏହାର ପରମାଣୁ ସମରାଭ୍ୟାସ ଆରମ୍ଭ କରିସାରିଥିଲା। ଫେଡଫାଷ୍ଟ ନୁନ୍ ନାମରେ ନାଟୋ ଆରମ୍ଭ କରିଥିଲା ପରମାଣୁ ସମରାଭ୍ୟାସ। ଅକ୍ଟୋବର 17ରୁ ବେଲଜିୟମରେ ଚାଲିଥିବା ଏହି ସମରାଭ୍ୟାସ ଅକ୍ଟୋବରରେ ଶେଷ ହେବ। ଏହି ସମରାଭ୍ୟାସରେ ଭାଗ ନେଇଛନ୍ତି 14ଟି ଦେଶ। ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି, ନାଟୋ ନିଜର ପରମାଣୁ ଦକ୍ଷତା ପ୍ରଦର୍ଶନ ପାଇଁ ଏହି ସମରାଭ୍ୟାସ କରୁଛି। ୟୁକ୍ରେନ ବିରୋଧୀ ଯୁଦ୍ଧରେ ଇରାନ ରୁଷକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ବେଳେ ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ଆମେରିକା। ଆମେରିକା କହିଛି, ଏଭଳି ଅସ୍ତ୍ରଶସ୍ତ୍ର ଅନେକ ନିରୀହ ଜନତାଙ୍କ ଜୀବନ ନେଉଛି, ତେଣୁ ଇରାନ ଏଭଳି ଅସ୍ତ୍ରଶସ୍ତ୍ର ଯୋଗାଣରୁ ବିରତ ରହୁ। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ରାଷ୍ଟ୍ରପତି ଜୋ ବାଇଡେନ ଓ ଇସ୍ରାଏଲ ରାଷ୍ଟ୍ରପତି ଆଇଜାକ୍ ଆଲୋଚନା କରିଥିବା ବେଳେ ଇରାନର ସହାୟତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ରୁଷକୁ ଇରାନ ଡ୍ରୋନ୍ ଯୋଗାଉଥିବାରୁ ଇସ୍ରାଏଲ ବାଧ୍ୟ ହୋଇ ୟୁକ୍ରେନକୁ ସହାୟତା ଦେବ ବୋଲି କହିଛନ୍ତି ଆଇଜାକ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।